ଦେଲି, ବିସ୍କିଟ୍ ବି ଖାଇଲା ନାହିଁ। କ'ଣ ପାଇଁ ସେ ଖାଇଲାନି? ଗୁରୁ ମାତା କାହିଁକି ଏମିତି ଗୋଟେ ହେଲେ? ଖାଲି ସିଂହ ନେଇ କ'ଣ ଗେଟ୍ ବାହାରେ ଏମିତି କହୁଛି, କ'ଣ ତାର ସୂଚଉଛି କିଛି? ଯିବାନି, କାଲି ଗଲିନି। କହିଲା ଅନବକ୍ସିଂ, ମୋ ଝିଅ ଅନବକ୍ସିଂ କରିବ।
ଏଇଟା କ'ଣ?
କ'ଣ କ'ଣ ଇଏ?
ଘିଅ।
ଘିଅ କୋଉଠି ହେଲାଣି?
ଗୋଟେ ହେଲା ପଡୁଛି।
ଆମେ ଖାଇଲା। ବର୍ତ୍ତମାନ କିନ୍ତୁ ଟାଇମ୍ ଦେଖନ୍ତୁ ଆପଣ, ମୁଁ କହିବିନି, ଆପଣ ଦେଖନ୍ତୁ।
ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି କ'ଣ ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଦହିବରାରୁ ଷ୍ଟାର୍ଟ ହେଇଛି ବ୍ଲଗ୍ଟି। ତ ଦେଖାଯାଉ, ଆଜି ଦହିବରା ଷ୍ଟାର୍ଟ ହେଇଛି ମାନେ ବ୍ଲଗ୍ଟି କ'ଣ କ'ଣ ହଉ ଦେଖିବା। ତ ଚାଲନ୍ତୁ, ଆଜିର ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଆଉ ଝିଅ ସ୍କୁଲ ନ ଗଲେ ଖାଲି କହିବ, ମୁଁ ଏଠି ଦହିବରା ଖାଲି କେମିତି ଖାଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ। ଆଶା କରି ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗେ।
ଚାଲନ୍ତୁ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ 2 ଦିନ ହେଲା ବ୍ଲଗ୍ ହେଇନାହିଁ, ଆଉ ଭିଡ଼ିଓ ସବୁ ଥିଲା ନା, ଆଗକା ଭିଡ଼ିଓ ସବୁ ଥିଲା, ତ ତାକୁ ହିଁ ମୁଁ ଅପଲୋଡ଼ କରୁଥିଲି। ଆଉ କ'ଣ କହିବି? ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କରୁଛି ଦେଖିବା। ଆଉ ଦହିବରା ଏବେ ପେଟେ ଖିଆ ହେଇଗଲା। ଆକ୍ଚୁଆଲି କାଲି ଖାଇବାକୁ ଭାରି ଇଚ୍ଛା ଥିଲା, ମାନେ ଟିକେ ଚଟପଟା ଜିନିଷ। ସନ୍ଧ୍ୟାବେଳେ ପାଗ ତ ଯେଉଁଭଳିଆ କରୁଛି 2-3 ଦିନ ହେଲା, ଆପଣମାନେ ଜାଣିଥିବେ, ପୁରା ମାନେ କୋହଲା କୋହଲା ପାଗ କରୁଛି। ଆଉ କାଲି ଭାରି ଇଚ୍ଛା ଥିଲା ଖାଇବା ପାଇଁ, ଦେଖିଲା ବେଳକୁ ପିଆଜି ଆଉ ଆଳୁ କଷା ଖାଇବାକୁ ଭାରି ଇଚ୍ଛା ଥିଲା। ହେଲେ ଯୋଗକୁ ସେ ଦୋକାନ ବନ୍ଦ ଥିଲା, ଆଉ ଏପଟରେ ଗୁପଚୁପ ଆମ ଛକ ଯିଏ ପକାଏ ସିଏ ବି ଆସିନଥିଲା। ଆଉ ତାପରେ ହେଲା କାଲି ଆମେ ବାହାରିଥିଲୁ ମାର୍କେଟ ବୋଲି, ଗୋଟେ ଗାଈ କାଲି ମାନେ ଅଜିପ୍ସା ପରିସ୍ଥିତି ସେ ଯେମିତି କ୍ରିଏଟ୍ କଲା। ତ ସେ ତାର ମୁଁ କାଲି ସନ୍ଧ୍ୟା ଦେଇକିନା ଚଉରା ପାଖରେ ଝୁଣା ବୁଲଉଛି, ଗୋଟେ ଗାଈ ତାର ଆସିଲା, କାଳି ଗାଈଟା ଆସିଲା। ଆସିକି ଆମ ଗେଟ୍ ପାଖରେ କି ସେ ଠିଆ ହେଲା। ଠିଆ ହେଇ ଖାଲି ଶିଙ୍ଗ ଏମିତି ଏମିତି କଲା। ମୁଁ କହିଲି କ'ଣ ଖାଇବା? ଆଉ ବେଳଦା ହେଲାନି ତ ରୁଟି ଫୁଟି ନାହିଁ ନା। ମୁଁ କହିଲି ଧନ, ଆଉ ଜାଣିନି, ଫ୍ରିଜ୍ରେ କଦଳୀ ଅଛି, ନେଇ ଆସିବୁ। ସେଠୁ ସେ ତାର କଦଳୀ ଯାଇକି ନେଇକି ଗଲା। କଦଳୀ ନେଇକି ବି ଦେଲୁ, ସେ କଦଳୀ ବି ଖାଇଲାନି, ଖାଲି ଶୁଙ୍ଘିଲା। ମୁଁ ଭାବିଲି ଚୋପା ତ ନର୍ମାଲି ଖାଇଯାଆନ୍ତି ନା, ଖାଲି କଦଳୀ ଚୋପା ବି ଖାଇବାକୁ ଭଲ ପାଆନ୍ତି, ତ ସେ ଚୋପା ବି ଖାଇଲାନି। ତ ହେଲା ଚୋପା ଅଛି ବୋଲି ଖାଉନି ମୋତେ। ମୁଁ ଚୋପା ବି ଛଡ଼େଇକି ରଖିଲି, ଫିର୍ ବି ସେ ଖାଇଲାନି। ତାପରେ ହେଲା ଖାଲି ଶୁଙ୍ଘିଲା। ତାପରେ ପୁଣି ମୁଁ ପଳେଇଆଇଲି, ମାନେ ନ ଖାଉ ସେଇଭଳିଆ ହେଲେ ଖାଇଦେବ ବୋଧେ ପଛରେ। ଆଉ ଆଡ଼ୁ ଖାଇଲାନି। ତାପରେ ମୋର ପଳେଇ ଆସିଲି। ମୋର ତ ଠାକୁର ସନ୍ଧ୍ୟାବେଳେ ସବୁ କାମ ସାରିକି, ମାନେ ଠାକୁରର କାମ ସବୁ ସାରିକିନା ଗଲି ଠାକୁର ବାସନ ଆଣିବା ପାଇଁ, ଚଉରା ଉପରୁ ନେଇକି ଆସିବି ବୋଲିକିନା ଦୀପ ଫିପ କାଢ଼ିବି। ଗଲା ବେଳକୁ ଗାଈ ତାର ସେଇଠି ସେଇଭଳିଆ ସିଂହ ତାର ଇଏ କରିକି ଏମିତି ଏମିତି କରୁଛି ଗେଟ୍ ପାଖରେ କି। ମାନେ କ'ଣ ଲୋ ଧନ, ଗାଈ ଯାଇନି ସେତିକି ବେଳୁ ଅଛି ନା ଆମ ଗେଟ୍ ପାଖରେ। ମାନେ ଧନ ମନେ ପଡ଼ିଲା, ଆମେ ଧନ ଜାନି ବିସ୍କିଟ୍ ଟିକେ ଆଣିବୁ ଦବା ଦେଖିବା। ବିସ୍କିଟ୍ ବି ଦେଲି, ବିସ୍କିଟ୍ ବି ଖାଇଲା ନାହିଁ। କ'ଣ ପାଇଁ ସେ ଖାଇଲାନି? ତାପରେ ପାଣି ବି ମୁଁ ସବୁବେଳେ ଏଇ ଖରାଦିନ ଆଇଲା ନା, ଗୋଟେ ବଡ଼ ପ୍ଲାଷ୍ଟିକ୍ ବାଲ୍ଟିରେ ରଖିଦିଏ, ପାଣି ରଖିଦିଏ। ସବୁ ଗାଈ ଯେଉଁ ଯିବା ଆସିବା କରନ୍ତି, ଯେଉଁ ଗାଈମାନେ, ସେ ତାଙ୍କର ପିଅନ୍ତି ସବୁ। ଖରାଦିନ ହେଲେ ମୁଁ ରଖିଦିଏ। ତ ତାକୁ ବି ପିଇଲାନି। ମୁଁ କହିନି ସିଏ ପିଉନା, ଭଲ ପାଣି ଦେଲେ ବୋଧେ ପିଇବ କି କ'ଣ, ଖାଲି ପ୍ଲେନ୍ ପାଣି। ସେଠୁ ପ୍ଲେନ୍ ତା ଦେହରେ ପରିବା ଚୋପା ଫରିବା ଚୋପା ପଡ଼ୁଛି ନା, ତ ଖାଲି ପ୍ଲେନ୍ ପାଣି ବି ଦେଲି। ସେ ପ୍ଲେନ୍ ପାଣି ବି ସୁଦ୍ଧା ସିଏ ବି ପିଇଲା ନାହିଁ। ତ ଖାଲି ସିଂହକୁ ସେଇଭଳିଆ ଗେଟ୍ ବାହାରେ ହେଇଗଲା। ମୁଁ ଟିକେ ବାହାରୁଥିଲି କାଲି ମାର୍କେଟ ଯାଇଥାନ୍ତୁ, ସେ କ'ଣ ଖାଇ ପିଇକି ଆସିଥାନ୍ତୁ। କିନ୍ତୁ ଏମିତି ଦେଖିଲି ଯେତେବେଳେ ଏଇଭଳିଆ ହେଉଛି, ମୁଁ ଆଉ କହିଲି ନା ଧନ, ଯିବାନି। କାହିଁକି ନା ସେ ଗୋଟେ ଗୁରୁମାତା କାହିଁକି ଏମିତି ଗୋଟେ ହେଲେ? ଖାଲି ସିଂହ ନେଇ କ'ଣ ଗେଟ୍ ବାହାରେ ଏମିତି କହୁଛି, କ'ଣ ତାର ସୂଚଉଛି କିଛି? ଯିବାନି, କାଲି ଗଲିନି। ଖାଇବାଟା ମାନେ ଏତେ ଇଚ୍ଛା ଥିଲା ସବୁ ଚଟପଟା ଜିନିଷ ଖାଇବା ପାଇଁ, କିଛି ଖାଇ ହେଲାନି। ଆମ ବାଥରୁମ୍ ଡୋରଟା ଖୋଲା ଅଛି। ଆଉ ତ ଏମିତି କଥା। ପୁଣି ଫାଇନାଲ୍ ପୁଣି କ'ଣ କଲି, ଲାଷ୍ଟକୁ ଫ୍ରିଜ୍ରେ ଟିକେ ପିଠଉ ଥିଲା, ତ ତାକୁ ପୁଣି ସୁଜି ଟିକେ ପକେଇକିନା, ସୁଜି ପକେଇକି ତା ଦେହରେ ଇଏ ପିଆଜ, ଭେସୁଙ୍ଗା ପତ୍ର, ଏମିତି କଞ୍ଚା ଲଙ୍କା ପକେଇକି, ସବୁ ଜୁଆଣି ଟିକେ ପକେଇକି ତାକୁ ଗୋଟେ ପିଠା କରିକି ପୁଣି ମା ଝିଅ ଆମେ ଖାଇଲୁ। ରାତି ପୁଣି ରୁଟି ଖାଇଲୁ। ଏମିତି ହେଇକି କାଲି କଟିଗଲା। ପୁଣି ଆଜି ସକାଳେ ହେଇଗଲା। ସକାଳେ ମୁଁ କହିଲି ଦହିବରା ବାଲା ଫୋନ୍ କଲି, ଦହିବରା ଆସିଲା, ଖାଇଲୁ। ତ ଚାଲନ୍ତୁ ବାକି କାମ କରିବା। ଆଗେ ଦେଖିବା, ଗୋଟେ ଡ୍ରେସ୍ ମଗେଇଥିଲି ଅନଲାଇନ୍, ତ ଆପଣମାନେ ଦେଖ। କଲା ଅନବକ୍ସିଂ, ମୋ ଝିଅ ଅନବକ୍ସିଂ କରିବ।
ଦେଖିବା ମୋତେ ସାଇଜ୍ ତା କଲର୍ କିନ୍ତୁ ସୁଇଟେବୁଲ୍ କଲର୍ ଆସିନାଇଲୁ। ଇଏ କଲର୍ ଭଳିଆ ତ ନଥିଲା ତ। ନା, ସେ ଗୋଟେ ଅଲଗା କଲର୍ ଟିକେ ଲାଗୁଛି କାହିଁକି? ବ୍ଲୁ କଲର୍ ପୁରା ଥିଲା। ହଁ, ଏଇଟା ତ ନେଭି ବ୍ଲୁ। ହଁ, ଏଇ କଲର୍ ଦେଖିବା। ଏଇଟା ଆପ୍ରନ୍ଟା। ହଁ, ଦେଖ ନା, ଆପ୍ରନ୍ଟା ଖୋଲିନି, ଦେଖିବା କେତେ ବଡ଼ ଗୋଟେ ଅଛି। ହଁ, ବଡ଼ଟେ ଅଛି। ବାସ୍, ଏଇଟା ହେଉଛି ତାର ଉପରଟା। ଭଲ ଅଛି, ହେଇଯିବ ନା? ଡବଲ୍ ଏକ୍ସେଲ୍ ସେଇଥିପାଇଁ ମଗେଇଲି, ମାନେ ହେବନି ଏ ପ୍ୟାଣ୍ଟଟା ମୋତେ ହୁଏନି, ପ୍ଲାଜୋ ପ୍ୟାଣ୍ଟଟା ମୋର ହୁଏନି ବେଶୀ। କ'ଣ ହେବ କି ଆଣିଲ, ପ୍ୟାଣ୍ଟଟା ଛୋଟ ଲାଗୁଛି। ଏ ଯେଉଁ ଏଇଟା, ହଁ ନା, ଠିକ୍ ହେବ ବୋଧେ ନା?
ଏଇଟା କଣ ହେଇଛି?
ସେଟା ସୂତା ବାହାରିଛି। ମୁଁ ଡବଲ୍ ଏକ୍ସେଲ୍ ମଗେଇଥିଲି ମୋର, ମୁଁ ତାକୁ ମାରିବି, କିନ୍ତୁ ଏଇଟାକୁ ମୋର ହେଉନାହିଁ ନା। ଏଇ ପୋଜିସନ୍ଟା ମୋର ଟିକେ ଥାଇଟା ଟିକେ ବେଶୀ ନା, ତ ସେଥିପାଇଁ ଡବଲ୍ ଏକ୍ସେଲ୍ ମଗେଇଥିଲି। ଦେଖନ୍ତୁ, କଲର୍ଟା ବଢ଼ିଆ ଲାଗୁଛି। କେମିତି କ'ଣ ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଫ୍ରମ୍ ମିଶୋ। ଆଉ ମିଶୋ ତ ଆପଣ ଶସ୍ତା, ସୁନ୍ଦର, ମଜବୁତ, ବଢ଼ିଆ ଲାଗେ ମୋତେ। ମିଶୋ ଯେତେ ଜିନିଷ ମୋତେ ବହୁତ ବଢ଼ିଆ ଲାଗେ ଆଉ ବହୁତ କମ୍ କମ୍ ରେଟ୍ରେ ମିଳେ। କାହିଁକିନା ମୁଁ ବି ସତ କଥା କରି କହୁଛି, ମୁଁ ବେଶୀ ବ୍ରାଣ୍ଡ ଜିନିଷ ଆଣେନି, ବେଶୀ ଦାମିକା ଜିନିଷ କିଣେନି। କାହିଁକିନା ମୁଁ ମୋର ମୋ ହଜବେଣ୍ଡଙ୍କର ପୁରାପୁରି ଦୁଇ ଜଣଙ୍କର ମାନେ ଚଏସ୍ ପୁରା ଅଲଗା ଅଲଗା। ସିଏ ଦେଖିବେ ଖାଲି ପଇସାକୁ, ମାନେ ସିଏ କହିବେ ପଇସା ଯେଉଁଟା ଅଧିକା, ସିଏ ଭାବିବେ ସେଇଟା ବୋଧେ ଭଲ ଜିନିଷ। କିନ୍ତୁ ମୁଁ ମୋର 100 ଟଙ୍କିଆ ଜିନିଷକୁ ବରଂ ମୋତେ ଯେଉଁଟା ସୁନ୍ଦର ଲାଗେ, ମୁଁ ସେଇଟା ପିନ୍ଧେ। ଆକ୍ଚୁଆଲି ମୋତେ ଶସ୍ତା ଜିନିଷ ବି ଭଲ ଲାଗେ, କାହିଁକିନା ମୋର ଗୋଟେ ମାନେ ମେଣ୍ଟାଲିଟି, ମୋର ଗୋଟେ ସାଇକେଲ ଅଛି କି ନା, ଯେଉଁ 500 ଟଙ୍କା ଖଣ୍ଡେ ଆଣିବି କାହିଁ 500 ଟଙ୍କା ଦୁଇ ଖଣ୍ଡ ଆଣିବି। ଧର ମୁଁ ଏମିତି, କାହିଁକିନା ମୁଁ ଡେଲି ଡେଲି ପିନ୍ଧୁଛି ନା, ଧର ବାହାରେ ବୁଲୁଛି, ଭଲ ମନ୍ଦ କରୁଛି, ସେମିତି ଖାଲି ଗୋଟେ ଦୁଇ ହଳ ତ ପିନ୍ଧିକି ବୁଲି ହେବନି। ତ ସେ ପାଇଁ ମୁଁ କମ୍ ଦାମୀ ଆଣିବି, ଅଧିକା ଆଣେ। ଆଉ କେତେ ଆଉ ତା ଡାଡ଼ି ଯେତେବେଳେ ମୋ ପାଇଁ ଆଣିବେ, ସିଏ ଭଲ ଡ୍ରେସ୍ ଆଣନ୍ତି। ସିଏ ଦେଖିବେ ପଇସା ଯେଉଁଟା ଅଧିକା ଥିବ, ସେଇଟାକୁ ହିଁ ସିଏ ଆଣିବେ। ତ ବଢ଼ିଆ ଲାଗୁଛି ପିନ୍ଧିଲେ, ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ସନ୍ଧ୍ୟାବେଳେ ପିନ୍ଧିବା। ଚାଲନ୍ତୁ, ବାକି କାମ କରିବା। କପଡ଼ା ପତ୍ର ଧୋଇ ନାହିଁ ନା, ତାକୁ ସବୁ ରହିଛି। ଆଉ ମାଟି ଆମର ଗୋଟେ ଟ୍ରିପ୍ ମାଟି ପଡ଼ିଥିଲା, ସେ ଲେବର ଆଉ ଠିକ୍ ହେଇପାରିଲେନି ନା। ଆଉ ମୁଁ କହିଲି ଅଧିକ ଇଏ ପଡ଼ିଲେ ଯାଇକି ଆସିବେ। ସିଏ ସେଦିନ ଯାଇଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହିଲେ ମୁଁ ଯିବି। ତ ମୁଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଆଣିକି କ'ଣ କରିମି? ଗୋଟେ 450 ଲେଖାଏଁ ନେବେ, 800 900 ଟଙ୍କା ନେବେ। ମାନେ ଅଳ୍ପ ଅଳ୍ପ ସେ ରାସ୍ତା ଉପରେ ଯେଉଁ ପଡ଼ିଥିଲା, ମୁଁ ନେଇ ଆସିଥିଲି। ତ ଆଜି ଆଉ ଅଳ୍ପ ଅଛି, ଏପଟକୁ ଆଣିଥାନ୍ତି ଆଜି, କିନ୍ତୁ ଇଚ୍ଛା ହେଉନାହିଁ। ଚାଲନ୍ତୁ, ରୋଷେଇବାସ କରିବା, ବାକି କାମ ସବୁ ଦେଖିବା କ'ଣ କ'ଣ ହେଉଛି ଆଜି ଦିନମାନ। ଆପଣମାନେ ମୋ ଭିଡ଼ିଓ ସହିତ କନେକ୍ଟ ହେଇ ରୁହନ୍ତୁ, ନିହାତି ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ। ଚାଲନ୍ତୁ, ଏବେ ଏଠି ଦେଖିପାରୁଥିବେ ଏଇଟା କ'ଣ ହେଉଛି, ଏବେ ଜାଣିପାରୁଥିବେ ନିହାତି। ତ ଆକ୍ଚୁଆଲି ଏଇଟା କାଢ଼ା ହେଉଛି, କାଢ଼ା ବସେଇ ଦେଇଛି। ଏବେ ମୁଁ ବସେଇ ଦେଉଛି ନା, ଟିକେ ଅଧିକ ସମୟ ଲାଗିବ ନା। ତ ଏବେ ମୁଁ ଫୁଟେଇ ଫାଟେଇ ଦେଇକି ରଖେ। 4ଟା 5ଟା ବେଳକୁ ମୁଁ ଉଠେ, ଉଠିକି ଆଉ ଟିକେ ଖାଲି ଉଷୁମ କରିଦେଇକି ତାକୁ ଗୋଟେ ପିଇନିଏ। ଆଉ ଏଠି ଭାତ ପାଇଁ ଭାତ ଚାଉଳ ଧୋଇ ଧାଇ ଦେଇ ଦେଖନ୍ତୁ, ଚାଉଳ ଯାଇ କେତେ ତଳିରେ ପଡ଼ୁଛି ଆଉ ପାଣି କେତେ ଦିଆ ଦେଖନ୍ତୁ। ଆଉ ଚାଲନ୍ତୁ, ଆଜି କଲରା ଭଜା, କାଲିକା ଗୋଟା କଲରା ଭଜା ଅଛି। ହଁ, ୟାକୁ ବି ଆପଣମାନେ ଦେଖିପାରୁଥିବେ, ଏଇଟା ଦହି ହେବ। ଦହି ତ ମୁଁ ଖାଏନି, ଦହି ଫିଙ୍ଗି ଦିଏ, ଖାଲି ତା ଘିଅଟାକୁ ରଖେ। ଆଉ ଏଠି କଲରା ଭଜା ଆମର ରହିଛି, କାଲିକା କଲରା ଭଜା ରହିଛି, ଗୋଟା ଭାଜିଥିଲି। ବାସ୍, ଖାଲି ସୋୟାବିନ୍ ତରକାରୀଟେ କରିବି। ସୋୟାବିନ୍ ତରକାରୀ କରିବାନି, କଷା ଆଜି କରିବା ଆଉ ଡାଲି ଟିକେ କରିଦେବା। ବାସ୍, କଲରା ଭଜା ମୋର ଅଛି, ହେଇଯିବ। ଆଜି କି ଡାଲି କରିବି ଭାବୁଛି, ମୁଗ କରିବି ନା ହରଡ଼ କରିବି? ଧନ, ଧନ, ମୁଗ ଡାଲି କରିବି ନା ହରଡ଼ ଡାଲି କରିବି? ହରଡ଼ ଡାଲି। ହରଡ଼ ଡାଲି ଟିକେ ବସେଇଦେବା ନା। ହଁ, ବସେଇ ଦେଇକି ଡାଲିଟା ରହୁଛି ପୁରେଇ ନାହିଁ, ବସେଇଦେବା। ଚାଲନ୍ତୁ, ଏବେ ଏଠି କାଢ଼ା ଟିକେ ହେଇଗଲା ମାନେ ଭାତଟାକୁ ବସେଇଦେବି। ବସେଇ ଦେଇକି ଆଉ ସୋୟାବିନ୍ ମସଲା ତ ରହିଛି, ଗ୍ରାଇଣ୍ଡ କରି ରଖିଦେଇଥିଲି, କାଲି ଟିକେ ଅଧିକ କରିଦେଇଥିଲି, ରହିଛି, ପହରଦିନ କରିଥିଲି, ଅଧିକ ରହିଛି। ଆଉ ଯାହା ଯେମିତି ହେବ, ଚାଲନ୍ତୁ ଦେଖିବା। ମୁଁ ବେଣୀ ଆଉ ଚୁଟି କାଟିବିନି। ମୋର ଭାରି ମନ ଗୋଟେ ବଡ଼ ବେଣୀ ଯେମିତି ମୋର ପଛପଟେ ଯେମିତି ପଡ଼ିବ, ପୁରା ମାନେ ପୁରା ତଳକୁ ପଡ଼ୁଥିବ। ମୋର ଭାରି ଇଚ୍ଛା ଅଛି ଗୋଟେ ବେଣୀ କରିବା ପାଇଁ। ହେଲେ ମୋ ଚୁଟି ଯେଉଁ ଏଇ ତଳକୁ ତଳକୁ ଦେଖୁଛନ୍ତି ନା, ଏଇ ଲାଞ୍ଜ ଭଳିଆ ହେଇଯାଉଛି ବୋଲି ମୁଁ ଚୁଟି କାଟିଦିଏ। ଏଇଥର ଭାବିଛି, ପୁରା ଡିସାଇଡ଼୍ କରି ଚୁଟି ବିଲକୁଲ ବି କାଟିବି ନାହିଁ, କାଟିବି ନାହିଁ, ଲମ୍ବା ବେଣୀ ପାରିବି। ତୋର ଲମ୍ବା ବେଣୀ ତୋ ଚାହାଣୀ ମୋତେ କରିଦେଲା ଗୁଣି, ଆଲୋ ମାନିନି। ମୋ ଝିଅ ଆସିକି ଅନଉଛି। ମୋର ଭାରି ପସନ୍ଦ, ମୋର ଲମ୍ବା ଲମ୍ବା ବେଣୀ ବହୁତ ପସନ୍ଦ। ଦେଖିବା କେବେ ଲମ୍ବା ବେଣୀ ପାରୁଛି। ଚାଲନ୍ତୁ ଯିବା, ମଜାମସ୍ତି ବହୁତ ହେଇଗଲା। ତାହେଲେ ଏବେ ରୋଷେଇ କରିବା। ଆମର ଯେ ଆକ୍ୱାଗାର୍ଡ଼ ବି ଚଲେଇ ନଥିଲା, ଆକ୍ୱାଗାର୍ଡ଼ ବି ଏବେ ଚଲା ହେଲା।
ସୋ ଗାଇସ୍, ଚାଲନ୍ତୁ ଦେଖିବା ମାମା ଏବେ କ'ଣ କରୁଛନ୍ତି ନ ଶୋଇକି। ମାମା, କ'ଣ କରୁଛ? ଏଇଟା କ'ଣ?
କ'ଣ ଇଏ?
ଘିଅ।
ଘିଅ କୋଉଠି ହେଲାଣି?
ସରି, ଏଇଟା କଡ଼।
ଘିଅ ହବ।
କଡ଼।
କଡ଼ ପଳେଇଲାଣି।
ଏ କ'ଣ ତାହେଲେ?
ଏଟା ଲହୁଣୀ, ମଖନ।
ତାକୁ ତ ଖାଇ ହବ ଏବେ।
ଟିକେ ପିତିରି ପିତିରି ଲାଗିବ, ଏଟା ଖଟା ଖଟା ଲାଗିବ।
ଖଟା ଖଟା ଲାଗିବ।
ଖଟା ଖଟା ଲାଗିବ।
ମୁଁ ଏଠି ପଢି ବି ଯାଇଛି କେତେ ଗୁଡ଼ା। ଯାହା ହେତିକି ବି ଲାଗି ମାମା ତ କାଢୁଛନ୍ତି କେମିତି ହେଲାନି।
ହଉ, ଦେଖିଲୁ, ବାହାରିଗଲା। ବାପରେ, ଏତେ କଷ୍ଟ କଲୁ। ମୁଁ କହୁଥିଲି ଘିଅ ମାରିବି ବୋଲିକି, ଆଉ ସେତେବେଳେ ମାରିପାରିଲି ନାହିଁ। ଖାଇ ପିଇ ସାରିକି ମାରିବି। ଖାଇଦେଲୁ, ଭିଡ଼ିଓ ହେଲାନି। ମୋ ଝିଅ ତ ପାଠ ପଢ଼ା ମାନେ ଫୋନ୍ ପାଇଁ ପାଗଳ ହେଇଯିବ ସିଏ। ଆଉ ଫୋନ୍ ଦେଖିଲା। ଆମର ଆଜି କ'ଣ ସିମ୍ପଲ୍ ଉପରେ ହେଇଥିଲା, ଡାଲି ହେଇଥିଲା, ସୋୟାବିନ୍ ଆଳୁ କଷା ହେଇଥିଲା, ଆଉ କଲରା ଭଜା କାଲି ରଖିଥିଲି, ଦେଖେଇଥିଲି ଆପଣଙ୍କୁ। ବାସ୍, ଖାଇଦେଲୁ ଆଉ।
Hello, hi guys, good evening. So guys, ମାମା ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ମାମା ତ ସନ୍ଧ୍ୟା ଦେଇସାରିଲେଣି। ଆଉ ଦେଖନ୍ତୁ, ଚାରିଆଡ଼େ ଧୂଆଁ ହିଁ ଧୂଆଁ। ମାମା ପ୍ରାର୍ଥନା କରୁଛନ୍ତି। ଘରେ ତ ପ୍ରବଳ ଧୂଆଁ, ଠାକୁର ଘରେ ପୁରା ସ୍ମୋକି ସ୍ମୋକି।
Smoky smoky.
Mummy, ନେଇ ଚାଲୁନ କୁଆଡ଼େ ଗୋଟେ।
କି ସେଠୁ ପରୀକ୍ଷା ସମୟ ଖାଲି ନେଇ ଚାଲିଲୁ ଗୋଟେ କୁଆଡ଼େ? ଯାଇଥିଲୁ ବା, ପହରି ଉପର ଦିନ ଯାଇଥିଲୁ।
ଖାଉ ଖା। ଖାଇଦେ। 20 ଟଙ୍କା ଖାଇଦଉନ। କେତେ ଟଙ୍କା ଦେଲେ ଭାଇ? 20 ଟଙ୍କା ଦେଇଦିଅ। ହଁ, ନା, ଇଏ ଖାଇବୁ କ'ଣ? କହ, ଖାଇବୁ ନା? ଦେଇଦିଅ ତାକୁ। ଆଉ ରୁଟି ଫୁଟି ଖାଇବୁନି ଆଜି? ଆସିଲେ ସବୁ ଏକାଥରେ ସବୁ ଖାଇକିନା ଯିବୁ। ମୋର ବଜାଇଛି ହନୁମାନ। ଆମେ ଆଜି ବେଶୀ ଦୂର ଯାଇନୁ, ଆମ ଛକ ଯାଇ ଆସିଛୁ। ଝିଅ କହିଲା ନା ଗୁପଚୁପ ଖାଇବ ବୋଲି, ତ ମୁଁ କହିଲି ଚାଲ ଯିବା ଟିକେ ଏଇଠି ଦେଖିବା। କାଲି ଭାଇ ଆସିନଥିଲ?
ସବୁଦିନ।
ହଁ, ମନା କଲେ କ'ଣ?
କରୁନାହାନ୍ତି।
ହଁ, ମୁଁ କାଲି କହିଲି ହେଇ ଯୋଉ ଆଳୁ କଷା ଆଉ ପିଆଜ କଥା କହି, ମୁଁ କହିଲି ଦେଖନି, ସିଏ ଯଦି ନାହାନ୍ତି ଗୁପଚୁପ ଥିବ। ହେଇ ବି ଆଇଲ ଅଙ୍କଲ। ଗୋଟେ ଆମେ ଖାଇଲା ବେଳକୁ ହେଇଯାଉଛି 11ଟା ହେଲା, ଭୋକ ଲାଗିବନି ନା? ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ହାତରେ ଅଛି କାଡ଼ା ଗ୍ଲାସ୍। ବର୍ତ୍ତମାନ କିନ୍ତୁ ଟାଇମ୍ ଦେଖନ୍ତୁ ଆପଣ, ଦେଖନ୍ତୁ ଆପଣମାନେ, ଟାଇମ୍ କେତେଟା ହେଇଛି? 10ଟା 40 ହବ, ମାନେ ଆମ ଘଣ୍ଟାରେ 10ଟା 40, ମାନେ 10:30 ହେଲାଣି। ଏତେ ଅଳ୍ପ ଟିକେ ଦେଇଛି, ଏତିକି ତ କେତିକି ଦେଇଛି ମୁଁ ଦେଇକିନି କେତେ ପିଉଛି।
ତମ ଥଣ୍ଡା, ତମେ ପିଅ।
ତତେ ଥଣ୍ଡା ହେଇନାହିଁ?
କହିବି ମୋ ଥଣ୍ଡା ହେଇଛି।
ନା, ତତେ ଜମା ଥଣ୍ଡା ହେଇନାହିଁ, ଆଖି ଫୁଲି ଯାଉଛି ଖାଲି।
ହେଇଟା ପଢା ଆଖି ବୁଲି।
ହୁଁ।